WTC final 2023ର ଆଜି ନିର୍ଣ୍ଣାୟକ ଲଢ଼ାଇ। ଭାରତକୁ ଦରକାର 280 ରନ୍, କୋହଲି ରାହାଣେଙ୍କ ଉପରେ ଭରସା। ଓଭାଲରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲ ମୁକାବିଲା ରୋମାଞ୍ଚକର ମୁଡ୍ରେ ପହଞ୍ଚିଛି। ପଞ୍ଚମ ଦିନର ଖେଳ ନିର୍ଣ୍ଣାୟକ ସାବ୍ୟସ୍ତ ହେବାକୁ ଯାଉଛି। ପ୍ରଥମ 3 ଦିନ ବ୍ୟାକଫୁଟ୍ରେ ଥିବା ଭାରତ ଚତୁର୍ଥ ଦିନ ବ୍ୟାଟିଂରେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରି ବିଜୟ ଆଶା ଉଜ୍ଜୀବିତ ରଖିଛି। ଚତୁର୍ଥ ଦିନରେ ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ 164 ରନ୍ କରିଛି। କ୍ରିଜ୍ରେ ବିରାଟ କୋହଲି 44 ରନ୍ ଏବଂ ଅଜିଙ୍କ୍ୟ ରାହାଣେ 20 ରନ୍ କରି ଅପରାଜିତ ଅଛନ୍ତି। ରବିବାର ମାନେ ଆଜି ପଞ୍ଚମ ତଥା ଖେଳର ଶେଷ ଦିନରେ ଭାରତକୁ ଜିତିବା ପାଇଁ 280 ରନ୍ ଦରକାର ଥିବାବେଳେ ଭାରତ ହାତରେ ରହିଛି ସାତଟି ୱିକେଟ୍। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 8 ୱିକେଟ୍ ହରାଇ 270 ରନ୍ରେ ପାଳି ସମାପ୍ତି ଘୋଷଣା କରିଥିଲା। ଫଳରେ ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ଅଷ୍ଟ୍ରେଲିଆ ଭାରତ ସାମ୍ନାରେ 444 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖିଛି। ଭାରତର ଦ୍ୱିତୀୟ ଇନିଂସରେ ଓପନର ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ଦିନିକିଆ ଶୈଳୀରେ ବ୍ୟାଟିଂ କରି 7 ଓଭରରେ 41 ରନ୍ ଯୋଡ଼ିଥିଲେ। ଗିଲ୍ 18 ରନ୍ କରି ବିବାଦୀୟ ଢଙ୍ଗରେ ଆଉଟ୍ ହେବା ଭାରତକୁ ଝଟକା ଲାଗିଥିଲା। ଏହାପରେ ରୋହିତ ଶର୍ମା ଏବଂ ଚେତେଶ୍ୱର ପୂଜାରା ଦ୍ୱିତୀୟ ୱିକେଟରେ 51 ରନ୍ ଯୋଡ଼ି ଦଳର ସ୍ଥିତିକୁ ଦୃଢ଼ କରିଥିଲେ। ହେଲେ ରୋହିତ ଶର୍ମା ସୁଇପ୍ ସଟ୍ ଖେଳିବା ଚକ୍କରରେ ନାଥନ ଲାୟନଙ୍କ ଶିକାର ହୋଇଥିଲେ। ସେ 60ଟି ବଲ୍ରୁ ସାତଟି ଚୌକା, ଗୋଟିଏ ଛକା ସହ 43 ରନ୍ କରିଥିଲେ। ତାଙ୍କ ପରେ ପୂଜାରା ବଡ଼ ସଟ୍ ଖେଳିବା ପ୍ରୟାସରେ ନିଜ ୱିକେଟ୍ ଫିଙ୍ଗିଥିଲେ। କ୍ରିଜ୍ରେ ସେଟ୍ ହୋଇ ଆସୁଥିବା ପୂଜାରା 27 ରନ୍ କରି ବିଦାୟ ନେଇଥିଲେ। ଏହାପରେ ବିରାଟ କୋହଲି ଏବଂ ଅଜିଙ୍କ୍ୟ ରାହାଣେ ଧୈର୍ଯ୍ୟର ସହ ବ୍ୟାଟିଂ କରି କ୍ରିଜ୍ରେ ଜମି ରହିଥିଲେ। ଦୁଇ ବ୍ୟାଟର ଚତୁର୍ଥ ଦିନର ଖେଳରେ ଭାରତକୁ ଆଉ କୌଣସି କ୍ଷତି ହେବାକୁ ଦେଇନାହାନ୍ତି। ଅବିଭାଜିତ ଚତୁର୍ଥ ୱିକେଟ୍ ଏପର୍ଯ୍ୟନ୍ତ କୋହଲି ଏବଂ ରାହାଣେ 71 ରନ୍ ଯୋଡ଼ି ଭାରତୀୟ ଦଳ ପାଇଁ ବିଜୟର ଆଶା ଉଜ୍ଜୀବିତ ରଖିଛନ୍ତି। ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ 164 ରନ୍ କରିଛି। କ୍ରିଜ୍ରେ ବିରାଟ କୋହଲି 44 ରନ୍ ଏବଂ ଅଜିଙ୍କ୍ୟ ରାହାଣେ 20 ରନ୍ କରି ଅପରାଜିତ ଅଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ମତରେ WTC final କିଏ ଜିତିବ, ଅଷ୍ଟ୍ରେଲିଆ ନା ଭାରତ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ।